କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ରାଜ୍ୟର ମନ୍ତ୍ରୀ ରହିବ, ସାଧାରଣ ଲୋକ ସ୍ଥିର କରିବେ।
ଚ୍ୟାଲେଞ୍ଜିଂ ହେବ?
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ଲୋକ ସ୍ଥିର କରନ୍ତି, ସେତେବେଳେ ଦେଖିଥାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ପରାସ୍ତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପରାସ୍ତ ହୋଇଛନ୍ତି। ଏକଥା ଅତୀତ ଇତିହାସରୁ ଆପଣମାନେ ଜାଣିଛନ୍ତି। ଲୋକମାନେ ହେଉଛନ୍ତି ଆମ ମାଲିକ, ସାଧାରଣ ଲୋକ ଆମ ମାଲିକ। ଯେତେବେଳେ ସେମାନେ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ରାଜ୍ୟର ମନ୍ତ୍ରୀ ରହିବ, ସାଧାରଣ ଲୋକ ସ୍ଥିର କରିବେ। ଆଜି ଏ ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଥିଲେ, ଆମ ଦଳର ବିଶ୍ୱର ସର୍ବଶ୍ରେଷ୍ଠ ଦଳର ନେତୃତ୍ୱ, ସର୍ବବୃହତ ଦଳର ନେତୃତ୍ୱ ଆଜି ଯେତେବେଳେ ଆସିଛନ୍ତି, ଆମ ପରିବାରକୁ ତ ନିଶ୍ଚିତ ଭାବେ ଉତ୍ସାହିତ କରୁଛନ୍ତି। କିନ୍ତୁ ଆଜି ସାରା ଏକାମ୍ର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଭୁବନେଶ୍ୱର ଆଜି ପଦ୍ମମୟ ହେଇଯାଇଛି। ସାଧାରଣ ଲୋକ ସ୍ଥିର କରିସାରିଛନ୍ତି ଯେ ନିଶ୍ଚିତ ଭାବେ ଏ କଳଙ୍କିତ ଶାସନକୁ, 24 ବର୍ଷର ଯେଉଁ କଳଙ୍କିତ ଶାସନ ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ତାକୁ ହଟେଇବେ, ନୂଆ ସକାଳ, ନୂଆ ସ୍ୱପ୍ନ ଦେଖାଇବେ। ଆପଣମାନେ ଦେଖିଥିଲେ କିଛି ଦିନ ତଳେ ନରେନ୍ଦ୍ର ମୋଦି ଆସିଥିଲେ, ସାରା ଭୁବନେଶ୍ୱର ମୋଦିମୟ ହେଇଯାଇଥିଲା। ଆଜି ଯେତେବେଳେ ଆମ ଦଳର ମୁରବୀ ବା ଆମ ଦଳର ସଭାପତି, ଆମର ମୁଖ୍ୟ ଆସିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଆମ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦ୍ୱିଗୁଣିତ ହେଇନାହିଁ, ଭୁବନେଶ୍ୱର ବାସୀଙ୍କର ଉତ୍ସାହ, ଭୁବନେଶ୍ୱର ବାସୀଙ୍କର ନିଷ୍ପତ୍ତି ଆଉ ଟିକିଏ ଶାଣିତ ହେଇଛି। ନିଶ୍ଚିତ ଭାବେ 25 ତାରିଖରେ ଭାରତୀୟ ଜନତା ପାର୍ଟିର ଦୁଇ ଡବଲ ଇଞ୍ଜିନ ସରକାର ଏଠୁ ଚାଲିବ।